ଦେଶ ସାରା ପାଳନ ହେଉଛି ପ୍ରୋଫେଟ୍ ମହମ୍ମଦଙ୍କ 1500ତମ ଜନ୍ମ ଜୟନ୍ତୀ। ସେହିଭଳି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କାଣ୍ଡେତରା ଗ୍ରାମ ପଞ୍ଚାୟତ ସ୍ଥିତ ସ୍ଥାନୀୟ ମସଜିଦଠାରେ 1500ତମ ପ୍ରୋଫେଟ୍ ମହମ୍ମଦ ଜନ୍ମ ଜୟନ୍ତୀ ପାଳନ ହୋଇଯାଇଛି।
आज जो आपका दिवस पालन किया, कितना कितना समारोह से पालन किया गया, बताइए।
ये आज 1500 साल हो गया मोहम्मद जयंती को। आज हम लोग 1500 साल का मोहम्मद जयंती पालन किए हैं। इसमें बहुत अच्छा से हम लोग हर साल की तरह इस साल भी मोहम्मद जयंती पालन किए और कांडेतरा ग्राम पंचायत जैसा गांव में हम 40-50 घर के मुसलमान हर साल बहुत अच्छे तरीके से मोहम्मद जयंती पालन करते हैं, हर त्यौहार मनाते हैं। और कांडेतरा एक ऐसा गांव है जहां पर हिंदू मुस्लिम का कोई भेदभाव नहीं है। यहाँ सब भाई भाई हैं। हम हर त्यौहार को हर जाति धर्म का लोगों को सम्मान देते हैं, उन लोग भी हमको सम्मान देते हैं और हम सबके साथ एकता रख के मिलजुल कर सब त्यौहार को मनाते हैं। और कांडेतरा ग्राम पंचायत विश्व के लिए एक उद्देश्य बोलने से अत्युक्ति नहीं होगा।
आगे का युवा पीढ़ी को क्या संदेश देंगे?
आगे का जो युवा पीढ़ी को मैं ये संदेश देना चाहता हूँ कि हम सब हिंदुस्तानी हैं। हम हमारे से बढ़कर हमारे लिए देश है। हम आपस में एकता भाईचारा बनाए रखें, यही मैं संदेश देना।
ଆଉ ସାର୍, ଆପଣଙ୍କର ପରିଚୟ ଦେଇକରି କହନ୍, ଆଜି ଯେନ୍ ପାଳନ କଲେ, କେତେତମ ଏଇଟା ପାଳନ କଲେ, ଟିକେ କହନ୍।
ସାର୍, ମୋର୍ ନାଁ ମିର୍ଜା ଆରିଫ ବେଗ, ପ୍ରେସିଡେଣ୍ଟ, କାଣ୍ଡେତରା ମୁସଲିମ ସମାଜ। ଆଉ ଇ ଯେନ୍ ଆମର ମହମ୍ମଦ ଜୟନ୍ତୀ ପାଳନ କଲୁ ଆଜ୍ଞା, ହଜରତ ମହମ୍ମଦ ସାହେବଙ୍କର ଏଇଟା 1500ତମ ମହମ୍ମଦ ଜୟନ୍ତୀ ବହୁତ ହର୍ଷ ଉଲ୍ଲାସ ସହିତ ଆମେ ପାଳନ କଲୁ ଆଜ୍ଞା। ଆଉ ଏଇଟା ଗୋଟେ ଭାଇଚାରାର ସନ୍ଦେଶ ଦେସି ଆଜ୍ଞା। ଏଇଟା କେବଳ ଆମର ଓଡ଼ିଶାରେ ନିଏ ନାଇଁ, ସେ ସାରା ବିଶ୍ୱରେ ଏଇଟା ଗୋଟେ ଭାଇଚାରାର ସନ୍ଦେଶ ଦେସି। ହଜରତ ମହମ୍ମଦ ସାହାବ ଆମର ଦୁନିଆରେ 540 ଖ୍ରୀଷ୍ଟାବ୍ଦରେ ଜନ୍ମଲାଭ କଲେ ଆଜ୍ଞା। 62 ବର୍ଷ ବୟସରେ ସେ ଏତେ ପ୍ରଚାର କଲେ, ଏତେ ଫେମସ୍ ହେଇଗଲେ ଯେ ଆଜ୍ଞା, ଆଜି ସମଗ୍ର ବିଶ୍ୱରେ 57ଟା ମୁସଲିମ କଣ୍ଟ୍ରି ଅଛେ। ତାଙ୍କ ପରେ ପରେ ହିଁ ଆମର ଇସଲାମ ଧର୍ମଟା ପୁରା ବିଶ୍ୱରେ ସ୍ପ୍ରେଡ୍ ହେଇ ବସଲା ଆଜ୍ଞା। ଆଉ ବର୍ତ୍ତମାନ ଇସଲାମ ଧର୍ମଟା ଶାନ୍ତି, ମୈତ୍ରୀ, ସଦ୍ଭାବନା, ଏକତାର ବାର୍ତ୍ତା ଦେଉଛେ ଆଜ୍ଞା। ଏବଂ ଆମେ ଏଭଳିଆ ପ୍ରତ୍ୟେକ ବର୍ଷ ହର୍ଷ ଉଲ୍ଲାସ ସହିତ ପାଳନ କରି ଆସୁଛୁ ଆଜ୍ଞା।
ଆପଣଙ୍କର ପରିଚୟ?
ମୋର ନାଁ ହାଜି ଖାନ, ମୋତେ ଗୁଡୁ ଭାଇ ବୋଲି ସମସ୍ତେ ଜାଣସନ୍। ଆଉ ମୁଇଁ କାଣ୍ଡେତରା ସୁନ୍ନି ମୁସଲିମ ଜମାତର ଜଣେ ବରିଷ୍ଠ ସଦସ୍ୟ। ଆଉ ପ୍ରତିବର୍ଷ ଭଳିଆ ଏ ବର୍ଷ ଆମେ ମହମ୍ମଦ ଜୟନ୍ତୀ ପାଳନ କରୁଛୁ। କିନ୍ତୁ ଏ ବର୍ଷ ଯେନ୍ ମହମ୍ମଦ ଜୟନ୍ତୀ ପାଳନ କଲୁ, ଏଇଟା ଗୋଟେ ବିଶେଷ ଆକର୍ଷଣ ହେଉଛି ଯେ ଏ ବର୍ଷ ଆମର 1500 ବର୍ଷ ପୁରିଛେ ମହମ୍ମଦ ଜୟନ୍ତୀକେ। ଆମେ ଆମର ମସଜିଦ୍ ପାଖରୁ ଆମର ବିରାଟ ସମାବେଶ ବାହାର କରିକିରି ଆମେ ଦୁର୍ଗା ମଣ୍ଡପ କ୍ରସ୍ କରିକିରି ଆପଣଙ୍କର ବସଷ୍ଟାଣ୍ଡ ପତେ ଯାଇଥିଲୁ। ସେନୁ ଆମେ ରିଟର୍ନ ହେଇକିରି ବର୍ତ୍ତମାନ ଆମେ ଏଠି ସମସ୍ତେ ଆମର ଯେତେ ମୁସଲିମ ସମାଜର ସଦସ୍ୟ ଅଛନ୍, ସମସ୍ତେ ଏକତ୍ରିତ ହେଲୁ। ଆଉ ବିଶେଷ ଆକର୍ଷଣର ହେଲା ଆଜିର ଏଇ ଆମର ସମାବେଶରେ ଯେ ଆମର ହିନ୍ଦୁ ଭାଇମାନେ ଆମକେ ଅଟକେଇ କରି ଦୁର୍ଗା ମଣ୍ଡପ ପାଖେ ଆମର ଲାଗି ପାନୀୟର ବ୍ୟବସ୍ଥା କରିଥିଲେ, ବିଭିନ୍ନ ପ୍ରକାର ଟିଫିନର ବ୍ୟବସ୍ଥା କରିଥିଲେ। ଆମକେ ଆଜି ସେଟା ବହୁତ ବିମୋହିତ କଲା। ଏନୁ ପ୍ରମାଣିତ ହେଲା ଯେ ଆମର କାଣ୍ଡେତରା ପଞ୍ଚାୟତ ଗୋଟେ ପବିତ୍ର ସ୍ଥାନ। ଏଠି ହିନ୍ଦୁ ମୁସଲିମର ଭାଇଚାରା ଅଛି, ସମସ୍ତେ ଆମେ ଏକ। ପ୍ରତିବର୍ଷ ଭଳିଆ ଏ ବର୍ଷ ଭଳିଆ ଆମେ ପାଳନ କରିଛୁ। ଆଉ ମୁଁ ଆଜି ଏଇ ଆମର ମହମ୍ମଦଙ୍କ ଜୟନ୍ତୀ ଉପଲକ୍ଷେ ଖାଲି ଗୋଟେ କଥା ସନ୍ଦେଶ ଦେମି ସମସ୍ତଙ୍କୁ ଯେ ଆମେ ସମସ୍ତେ ହିନ୍ଦୁ, ଏଇ ହିନ୍ଦୁସ୍ତାନରେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ଆମେ ସମସ୍ତେ ଭାଇ ଭାଇ ଆର୍ ଆମେ ସମସ୍ତେ ମିଳିମିଶିକି ରହମୁ। ଏତିକି କହି ମୋର ବକ୍ତବ୍ୟକେ ମୁଁ ବିରାମ।
ଏହି ଅବସରରେ ବିରାଟ ଏକ ଶୋଭାଯାତ୍ରାରେ ଗାଁକୁ ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମରେ ସଭାପତି ଅରିଫ ବେଗ, ବିଲାଲ ଖାନ, ଆୟୁବ ଖାନ, ଅସିମ ବେଗ, ସଲିଲ ଖାନ, ଅଜିତ ଖାନ, ଗୁଡ୍ଡୁ ଖାନ ଓ ସମସ୍ତ ମୁସଲିମ ସମ୍ପ୍ରଦାୟର ସମସ୍ତେ ଯୋଗଦେଇ ଜନ୍ମ ଜୟନ୍ତୀକୁ ପାଳନ କରିଥିଲେ। ନୂଆପଡ଼ାରୁ ରାଜ୍ୟ ପ୍ରତିନିଧି ଚିତ୍ରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।